ଚଳିତ ଚାମ୍ପିୟନ୍ସ ଟ୍ରଫିର ଗ୍ରୁପ୍ ଏରେ ଗୁରୁବାର ଆୟୋଜକ ପାକିସ୍ତାନ ଏବଂ ବାଂଲାଦେଶ ପରସ୍ପରକୁ ଭେଟିବାକୁ ଯାଉଛନ୍ତି। ଉଭୟ ଦୁଇଟି ଲେଖାଏଁ ମ୍ୟାଚ୍ ପରାଜିତ ହୋଇ ସେମିଫାଇନାଲ ଦୌଡ଼ରୁ ବାଦ୍ ପଡ଼ିସାରିଛନ୍ତି। କେବଳ ସମ୍ମାନ ପାଇଁ ଉଭୟ ଦଳ ଜିତିବାକୁ ପ୍ରୟାସ କରିବେ। ଉଭୟ ଦଳ ସେମିଫାଇନାଲକୁ ଯୋଗ୍ୟତା ଅର୍ଜନ କରିବାରେ ବିଫଳ ହୋଇଥିବାରୁ ଏହି ମ୍ୟାଚ୍ କିଛି ଗୁରୁତ୍ୱ ରଖୁନାହିଁ। ତଥାପି ଦଳଗତ ପ୍ରଦର୍ଶନ କିମ୍ବା ବ୍ୟକ୍ତିଗତ ରେକର୍ଡ ଯାହା କିଛି ଫ୍ୟାନ୍ସମାନଙ୍କୁ ଆକର୍ଷିତ କରିପାରେ। ଭାରତ ଓ ନ୍ୟୁଜିଲାଣ୍ଡଠାରୁ ଉଭୟ ଦଳ ପରାଜିତ ହୋଇଥିଲେ, ମାତ୍ର କିଛି ବ୍ୟକ୍ତିଗତ ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ଭାରତ ବିପକ୍ଷରେ ବାଂଲାଦେଶର ମଧ୍ୟକ୍ରମ ବ୍ୟାଟର ତୋହିଦ ହୃଦୟ ଶତକ ଅର୍ଜନ କରିଥିଲେ। ନ୍ୟୁଜିଲାଣ୍ଡ ବିପକ୍ଷରେ ଯୁବ ପେସ୍ ବୋଲର ନାହିଦ ରାଣା ଘାତକ ପେସ୍ ବୋଲିଂ କରିଥିବା ଦେଖିବାକୁ ମିଳିଥିଲା। ପାକିସ୍ତାନ ଖେଳାଳି ଏପର୍ଯ୍ୟନ୍ତ ସେଭଳି କିଛି ଆଖିଦୃଶିଆ ପ୍ରଦର୍ଶନ କରିନାହାନ୍ତି। ଅବଶ୍ୟ ନ୍ୟୁଜିଲାଣ୍ଡ ବିପକ୍ଷରେ ହ୍ୟାରିସ୍ ରଉଫ ବେଶ୍ ଶୃଙ୍ଖଳିତ ବୋଲିଂ କରିଥିବା ଦେଖିବାକୁ ମିଳିଥିଲା। ବ୍ୟାଟିଂରେ କେବଳ ସାଉଦ ସକିଲ ସଫଳ ହୋଇଛନ୍ତି। ତେଣୁ ଚାମ୍ପିୟନ୍ସ ଟ୍ରଫିରୁ ବିଦା ହେବା ପୂର୍ବରୁ ଷ୍ଟାର ବ୍ୟାଟର ବାବର ଆଜମ ଓ ମହମ୍ମଦ ରିଜୱାନଙ୍କ ବ୍ୟାଟ୍ରୁ କିଛି ଦର୍ଶନୀୟ ଇନିଂସ ଦେଖିବାକୁ ଦର୍ଶକ ଆଶା ରଖିବେ। ସେହିପରି ବାଂଲାଦେଶର ଦୁଇ ଭେଟରାନ ମୁଶଫିକର ରହିମ ଏବଂ ମହମ୍ମଦୁଲ୍ଲାଙ୍କ ବ୍ୟାଟ୍ରୁ ବଡ଼ ଇନିଂସ ଦେଖିବାକୁ ଦର୍ଶକ ଆଶା ବାନ୍ଧିଛନ୍ତି। ତେବେ ବର୍ଷା ଯୋଗୁଁ ରାୱଲପିଣ୍ଡିରେ ଗୋଟିଏ ମ୍ୟାଚ୍ ବାତିଲ ହୋଇସାରିଛି। ଗୁରୁବାର ମଧ୍ୟ ବର୍ଷା ପ୍ରଭାବ ପାଇବାର ଆଶଙ୍କା ରହିଛି। 3 ଦିନ ଧରି ପିଚ୍ ଘୋଡ଼ା ହୋଇ ରଖାଯାଇଛି। ତେଣୁ ଖେଳ ସମ୍ଭବ ହେଲେ ପିଚ୍ ପେସ୍ ବୋଲରଙ୍କୁ ସହାୟତା କରିବ। ଟସ୍ ବିଜୟୀ ଦଳ ଫିଲ୍ଡିଂ କରିବା ଏକ ପ୍ରକାର ନିଶ୍ଚିତ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।